ପିଲାଠୁ ବୁଢ଼ା ଯାଏଁ ସମସ୍ତେ ମାଟି ଖୋଳିବାରେ ଲାଗି ପଡ଼ିଛନ୍ତି। ହେଲେ ଏମାନେ କାହିଁକି ଏଭଳି ମାଟି ଖୋଳୁଛନ୍ତି? କ'ଣ ମାଟି ଭିତରେ କିଛି ଖୋଜୁଛନ୍ତି କି ଏମାନେ? ଏ ଦୃଶ୍ୟ ଦେଖି ଏଭଳି ଅନେକ ପ୍ରଶ୍ନ ଆମ ମନକୁ ଆସିଲା। ତାପରେ କଥା ବୁଝୁ ବୁଝୁ ଜଣାପଡ଼ିଲା, ଏଠି ମାଟି ଖୋଳିଲେ ବାହାରୁଛି ରତ୍ନପଥର। ଆଉ ଏହି ରତ୍ନପଥର ଖୋଜିବାରେ ଲାଗି ପଡ଼ିଛନ୍ତି ସମସ୍ତ ଗ୍ରାମବାସୀ। କ'ଣ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ମିଛ ଲାଗୁଛି କି? ତେବେ ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, କିଭଳି ସମସ୍ତେ ମାଟିରୁ ଗୋଟି ଗୋଟି କରି ଏହି ମୂଲ୍ୟବାନ ରତ୍ନପଥର ନେଇଯାଉଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ। ଦର୍ଶକ ବନ୍ଧୁ, ରତ୍ନପଥର ମୂଲ୍ୟବାନ ହେବା ସହ ଏହା ବହୁତ ଦୁର୍ଲଭ ମଧ୍ୟ ହୋଇଥାଏ। ସହଜରେ ଏହା କେଉଁଠି ମିଳିନଥାଏ। କୁହାଯାଏ, ଭୂମିର ବହୁତ ତଳେ ଏହା ଗଚ୍ଛିତ ହୋଇ ରହିଛି, ଯାହାକୁ ସହଜରେ ଆଣିବା ସମ୍ଭବ ନୁହେଁ। ସେଥିପାଇଁ ତ ଏହି ପଥର ବହୁତ ଦାମିକିଆ ହୋଇଥାଏ। ହୀରା ସୁନା ଭଳି ଅନେକ ଲୋକ ଏସବୁକୁ ପିନ୍ଧିବାକୁ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ତ କେଜି ପ୍ରତି 2500ରୁ 3000 ଟଙ୍କା ଦେଇ ଏହି ରତ୍ନପଥର କିଣି ନେଉଛନ୍ତି ମାଫିଆମାନେ। ତେବେ ମାଟି ତଳୁ ବାହାରୁଥିବା ଏହି ଭିନ୍ନ ଧରଣର ପଥର ଗୁଡ଼ିକ କେଉଁ ପଥର, ତାହା ଯାଞ୍ଚ ହେବା ନିହାତି ଜରୁରୀ। କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସୂଚନା ମୁତାବକ, ଖୁଣ୍ଟିଆପଡ଼ା ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଠିକାଦାର ମାଟି ଖୋଳି ଆଣି ରାସ୍ତାରେ ପକାଉଥିଲେ। ଆଉ ସେହି ମାଟିରେ ଗାଁ ଲୋକ ଦେଖିବାକୁ ପାଇଥିଲେ ଏଭଳି ଅମୂଲ୍ୟ ରତ୍ନପଥର। ଆଉ ତାପରେ ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ତାପରେ ଆରମ୍ଭ ହେଲା ରତ୍ନପଥର ଖୋଜା। ଦେଖୁ ଦେଖୁ ସେହି ସ୍ଥାନରେ ଏକାଠି ହୋଇଗଲେ ଗ୍ରାମବାସୀ ଆଉ ଉଠାଇ ନେଇଯାଉଛନ୍ତି ରତ୍ନପଥର। ଅନ୍ୟପଟେ ଏହି ଖବର ପଥର ମାଫିଆଙ୍କ କାନରେ ପଡ଼ିବାରୁ ସେମାନେ ବାହାରୁ ଆସି କିଲୋ ପ୍ରତି 2500ରୁ 3000 ଟଙ୍କା ଦେଇ ନେଇଯାଉଛନ୍ତି ଏହି ମୂଲ୍ୟବାନ ପଥରଗୁଡ଼ିକୁ। ତେବେ 3 ଦିନ ହେଲାଣି ଏଠି ଗ୍ରାମବାସୀ ରତ୍ନପଥର ଖୋଜିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଏହା ରତ୍ନପଥର କି ଆଉ କିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।